ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୌଣସି ରେସିପି ନେଇକି ଆସିନି। ଆଗକୁ ମହାଶିବରାତ୍ରି ଆସୁଛି, ସେଥିପାଇଁ ଶିବରାତ୍ରି ଉପରେ ଗୋଟିଏ ଭିଡ଼ିଓ ନେଇକି ଆସିଛି। ଯେଉଁମାନେ ଏହି ଉପବାସ କରନ୍ତି, ସେମାନେ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ ଆଉ ଶିବରାତ୍ରି କ'ଣ ପାଇଁ ପାଳନ କରାଯାଏ, ତାରି ଉପରେ ଭିଡ଼ିଓଟି ନେଇକି ଆସିଛି। ଏହି ଦିନଟି ହେଉଛି ଭଗବାନ ଶିବଙ୍କୁ ଆରାଧନା କରିବାର ମୁଖ୍ୟ ଦିନ। ଭକ୍ତମାନେ ଉପବାସ କରି ଅତି ସହଜରେ ବାବା ଭୋଳାନାଥଙ୍କୁ ପ୍ରସନ୍ନ କରିଥାନ୍ତି। ପୁରାଣ ଅନୁସାରେ ଏହି ଦିନ ଶିବ ଭଗବାନ କରୋଡ଼ ସୂର୍ଯ୍ୟ ସମାନ ପ୍ରଭାବ ନେଇ ଅବତରିତ ହୋଇଥିଲେ। ଏହି ଦିନ ମାତା ପାର୍ବତୀଙ୍କ ସହିତ ବାବା ଭୋଳାନାଥଙ୍କର ବିବାହ ହୋଇଥିଲା। ଏହି ଉପବାସକୁ ଉଭୟ ସ୍ତ୍ରୀ ଏବଂ ପୁରୁଷ କରିଥାନ୍ତି। କୁହାଯାଏ ଯେ ଭୋଳାନାଥଙ୍କ ପରି ବର ପାଇବା ଇଚ୍ଛାରେ କୁମାରୀ ଝିଅମାନେ ଏହି ଉପବାସ କରିଥାନ୍ତି। ଏହାଦ୍ୱାରା ସେମାନଙ୍କୁ ଭଲ ବର ମିଳିଥାଏ। ସେମିତି ସୁହାଗିନ ମହିଳାମାନେ ନିଜର ସ୍ୱାମୀର ଆୟୁଷ ବଢ଼ାଇବା ପାଇଁ ଏବଂ ସେମାନଙ୍କର ଦେହ ଭଲ ରଖିବା ପାଇଁ ଏହି ଉପବାସ କରିଥାନ୍ତି। ଏହି ଦିନ ଭକ୍ତମାନେ ନିଜ ଇଚ୍ଛା ମୁତାବକ ଉପବାସ କରନ୍ତି। କେହି କେହି ନିର୍ଜଳ ଉପବାସ କରନ୍ତି ତ କିଛି ଲୋକ ଜଳଖିଆ ଖାଇକି ଉପବାସ କରନ୍ତି। ଯେଉଁମାନେ ଜଳଖିଆ ଖାଇକି ଉପବାସ କରନ୍ତି, ସେମାନେ ଫଳରେ ସବୁ ପ୍ରକାର ଫଳ ଖାଇପାରିବେ। ସେମିତି ପରିବାରେ ଆଳୁ ଏବଂ କନ୍ଦମୂଳକୁ ସିଝେଇ ଖାଇପାରିବେ। ଶାଗୁରେ ବରା, ପାମ୍ପଡ଼, ଖେଚୁଡ଼ି, ଶାଗୁ ଚକଟା, ଶାଗୁ ପଣା ପ୍ରସ୍ତୁତ କରି ଖାଇପାରିବେ। ଚାଉଳ, ଗହମ ଏବଂ ଡାଲି ଜାତୀୟ ଖାଦ୍ୟ ଖାଇବେନି। ଲୁଣ ବି ଖାଇବେନି। ଯଦି ଆପଣଙ୍କୁ ରକ୍ ସଲ୍ଟ ମିଳିବ, ତାହେଲେ ରକ୍ ସଲ୍ଟ ଖାଇପାରିବେ। ମହାଶିବରାତ୍ରି ଉପବାସ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ଦିନ। ଏଥିପାଇଁ ଆମେ ଖାଇବାଠାରୁ ଅଧିକ ପୂଜା ପାଠରେ ଧ୍ୟାନ ଦେବା ଉଚିତ। ଏହି ଦିନ ପୁରା ପରିବାର ସହିତ ରୁଦ୍ର ଅଭିଷେକ କଲେ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଉନ୍ନତି ହୋଇଥାଏ। ଏହି ଦିନ ରାତିରେ ଉଜାଗର ରହି ଭଗବାନ ଶିବଙ୍କ ଭଜନ କୀର୍ତ୍ତନ କରାଯାଏ। ପୁରା ଦିନ ମହାମୃତ୍ୟୁଞ୍ଜୟ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ବାବା ଭୋଳାନାଥ ଆମର କଲ୍ୟାଣ କରିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଏବଂ ସେୟାର କରିଦେବେ। ରହୁଛି, ନମସ୍କାର।